ତୁଳସୀ ସମସ୍ତ ଜୀବ ଓ ମାନବଙ୍କ ପାଇଁ କଲ୍ୟାଣପ୍ରଦ ଅଟେ। ଆୟୁର୍ବେଦରେ ଏହାର ଔଷଧୀୟ ଗୁଣ ବର୍ଣ୍ଣନା କରାଯାଇଛି। ଔଷଧ ରୂପରେ ତୁଳସୀ ଜୀବଜଗତରେ କଲ୍ୟାଣ ସାଧନ କରିଥାଏ, ରୋଗ ବୈରାଗ ଦୂର କରିଥାଏ। ଏହି ତୁଳସୀକୁ ପୁଣ୍ୟକାଂକ୍ଷୀ ମାନବ ପୁଣ୍ୟପ୍ରାପ୍ତି ପାଇଁ ପୂଜନ ଏବଂ ଧାରଣ କରିଥାଏ। ଥଣ୍ଡା ରୋଗ ପାଇଁ ତୁଳସୀକୁ ବ୍ୟବହାର କରାଯାଏ। ଏହାର ଅର୍ଥ ନୁହେଁ ଯେ ଆମେ ଥଣ୍ଡାକୁ ସତର୍କ ନ ରହିବା। ସେହିପରି ତୁଳସୀର ମାଳା ଧାରଣ କରିବାର ଅର୍ଥ ପବିତ୍ରତାକୁ ଧାରଣ କରିବା। ଏହାର ଅର୍ଥ ଯାହା ଆମ ସମାଜରେ ପାପ ଏବଂ ନିମ୍ନଗାମୀ କରୁଥିବା କାର୍ଯ୍ୟ ତା'ଠାରୁ ଦୂରରେ ରହିବା। ତୁଳସୀ ପୂଜନ କରିବାର ଅର୍ଥ ମନୋକାମନା ପୂର୍ଣ୍ଣ କରିବା, ସୁଖ ଶାନ୍ତି ପ୍ରାପ୍ତି କରିବା। ଯଦି ଆମ ମନୋକାମନା ପୂରଣ ଏବଂ ସୁଖ ଶାନ୍ତି ପାଇଁ ଅନ୍ୟର ମନରେ ଦୁଃଖ ଏବଂ ଅନ୍ୟର ସୁଖ ଶାନ୍ତିକୁ ନଷ୍ଟ କରିବା, ତେବେ ତୁଳସୀ ପୂଜନ କରିବାର କିଛି ମାନେ ନାହିଁ। ତୁଳସୀ ପାପୀର ପାପକୁ ଦୂର କରେ, ପୁଣ୍ୟାତ୍ମାଙ୍କର ପୁଣ୍ୟକୁ ବୃଦ୍ଧି କରେ। ତେଣୁ ତୁଳସୀ ସମସ୍ତଙ୍କର ଆବଶ୍ୟକତାକୁ ପୂରଣ କରେ। ସନାତନ ହିନ୍ଦୁ ଧର୍ମରେ ତୁଳସୀ ଗଛ ଏବଂ ତୁଳସୀ ମାଳାର ବିଶେଷ ମହତ୍ତ୍ୱ ରହିଛି। ତୁଳସୀ ଗଛ ପ୍ରତ୍ୟେକଙ୍କ ଘର ଆଗରେ କିମ୍ବା ଘରେ କୁଣ୍ଡରେ ରଖି ମହିଳାମାନେ ଘରର ସୁଖ ସମୃଦ୍ଧି ବୃଦ୍ଧି କରିବା ପାଇଁ ସର୍ବଦା ପୂଜା କରିଥାନ୍ତି। ସେହିପରି ତୁଳସୀର ମାଳା ଧାରଣ କରିବା ବହୁତ ଶୁଭ ମନାଯାଏ। ତୁଳସୀ ମାଳା ଦ୍ୱାରା ଭଗବାନ ବିଷ୍ଣୁ, ମାତା ଲକ୍ଷ୍ମୀ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ବିଶେଷ କୃପା ପ୍ରାପ୍ତି ହୋଇଥାଏ। ତୁଳସୀ ମାଳାକୁ ପାରିବାରିକ ଲୋକମାନେ ପିନ୍ଧିବା ସମୟରେ କିଛି ନିୟମ ପ୍ରତି ଧ୍ୟାନ ଦେବା ଉଚିତ। ଏକରେ, ତୁଳସୀ ମାଳା ଧାରଣ କରିବା ପୂର୍ବରୁ ପ୍ରଥମେ ଏହାକୁ ଦୁଗ୍ଧ ଏବଂ ଗଙ୍ଗା ଜଳରେ ଧୋଇ ମନ୍ଦିରରେ ରଖନ୍ତୁ ଏବଂ ଭଗବାନ ଶ୍ରୀହରି ବିଷ୍ଣୁ କିମ୍ବା କୃଷ୍ଣଙ୍କ ପୂଜା କରିବା ପରେ ଏହାକୁ ଧାରଣ କରନ୍ତୁ। ଏହି ମାଳାକୁ ଶୁଭ ବାର ଅର୍ଥାତ୍ ସୋମବାର, ବୁଧବାର, ଗୁରୁବାରରେ ଶୁଦ୍ଧ କରାଇବା ବହୁତ ଶୁଭ ଅଟେ। ଦୁଇରେ, ତୁଳସୀ ମାଳା ଧାରଣ କରିବା ଦିନ ସାତ୍ତ୍ୱିକ ଭୋଜନ କରନ୍ତୁ। ପିଆଜ, ରସୁଣ, ଆମିଷ କିମ୍ବା ନିଶାଦ୍ରବ୍ୟ ସେବନ କରନ୍ତୁ ନାହିଁ। ଏପରିକି ଚା, କଫି, କଢ଼ା ପାନ, ଗୁଟଖା ଖାଇବା ଉଚିତ ନୁହେଁ। ତିନିରେ, ତୁଳସୀ ମାଳା ପିନ୍ଧି ଶୌଚାଳୟ ଯିବା ଠିକ୍ ନୁହେଁ। ଚାରିରେ, କେବେ ମଧ୍ୟ ଅପରିଷ୍କାର ଅଇଁଠା ହାତରେ ତୁଳସୀ ମାଳାକୁ ଛୁଇଁବା ଉଚିତ ନୁହେଁ। ପାଞ୍ଚରେ, ତୁଳସୀ ମାଳା ଧାରଣ କରି ସ୍ନାନ କରିବା ଉଚିତ ନୁହେଁ, କାରଣ ତୁଳସୀ ଜଳ ପାଦକୁ ସ୍ପର୍ଶ କରିଥାଏ। ଛଅରେ, ନିଜର ଜୀବନସାଥୀ ସହିତ ବୈବାହିକ ସମ୍ବନ୍ଧ ସମୟରେ ଏହା ଧାରଣ କରିବା ଉଚିତ ନୁହେଁ। ସାତରେ, ଘରେ ମୃତ୍ତିକାରେ ତୁଳସୀ ମାଳା ପିନ୍ଧିବା ଉଚିତ ନୁହେଁ। ଆଠରେ, ତୁଳସୀ ମାଳା ସହିତ କେବେ ବି ରୁଦ୍ରାକ୍ଷ ମାଳା ପିନ୍ଧିବା ଉଚିତ ନୁହେଁ। ପଦ୍ମପୁରାଣରେ କୁହାଯାଇଛି, ଯେଉଁ ବ୍ୟକ୍ତି କଣ୍ଠି ତୁଳସୀ ମାଳା ପିନ୍ଧିଥାନ୍ତି ଏବଂ ତିଳକ ମଥାରେ ଲଗାଇଥାନ୍ତି, ଏହି ବ୍ୟକ୍ତିଙ୍କୁ ବୈଷ୍ଣବ କୁହାଯାଏ। ଯେଉଁମାନେ ସଂସ୍କାର ଆଦି କର୍ମରେ ଦୀକ୍ଷିତ ହୋଇ କଣ୍ଠିମାଳା ଧାରଣ କରି ବିବାହ ଆଦି ଶୁଭକର୍ମ କରିଥାନ୍ତି, ସେମାନେ କଣ୍ଠିମାଳା ପିନ୍ଧିବାର ଅଧିକାରୀ ହୋଇଥାନ୍ତି। ଏହାଛଡ଼ା ଅନ୍ୟ କିଛି ପାରିବାରିକ ଲୋକ କୌଣସି ସାଧୁସନ୍ଥଙ୍କ ଦ୍ୱାରା ଦୀକ୍ଷିତ ହୋଇ କଣ୍ଠିମାଳା ଧାରଣ କରିଥାନ୍ତି। ଏହିମାନେ ସାଧୁସନ୍ଥ ବ୍ରାହ୍ମଣଙ୍କ ନିୟମ ଅନୁସାରେ ଧାରଣ କରିଥାନ୍ତି। ସ୍କନ୍ଦ ପୁରାଣରେ ବର୍ଣ୍ଣନ ଅଛି, ବ୍ୟାସଦେବ କହିଛନ୍ତି, ଯେଉଁ ବ୍ୟକ୍ତି ସ୍ନାନ ସମୟରେ ତୁଳସୀ ମାଳା ଧାରଣ କରି ସ୍ନାନ କରେ, ସେ ସମସ୍ତ ତୀର୍ଥ ସ୍ନାନର ଫଳ ପ୍ରାପ୍ତି କରେ।
ତୁଳସୀ ମାଳାକୁ କୌଣସି ପରିସ୍ଥିତିରେ କଣ୍ଠରୁ ଅଲଗା କରାଯାଇ ପାରିବ ନାହିଁ, କାରଣ ବ୍ୟକ୍ତିର ଅନ୍ତିମ ସମୟରେ ବିଷ୍ଣୁଲୋକ ପ୍ରାପ୍ତି କରିବା ପାଇଁ ଏହାକୁ ସର୍ବଦା କଣ୍ଠରେ ଧାରଣ କରିବା ଉଚିତ। ନହେଲେ ଯମଦଣ୍ଡ କେଉଁ ସମୟରେ ଆସି ପହଞ୍ଚିଯିବ, ତାହା କେହି ଜାଣିନାହାନ୍ତି। କଣ୍ଠି ପିନ୍ଧିବା ଦ୍ୱାରା ଖରାପ ଭାବନା ଆମର ହୃଦୟକୁ ପ୍ରବେଶ କରିପାରେ ନାହିଁ କି ଖରାପ ଖାଦ୍ୟ ଆମ ଶରୀରକୁ ନ ଯିବା ପାଇଁ ଏହା ଆମକୁ ସତର୍କ କରାଇଥାଏ। ଏହା ଆମ ଶରୀରରେ ଲକ୍ଷ୍ମଣ ରେଖା ପରି କାର୍ଯ୍ୟ କରିଥାଏ। ଏହି ଲକ୍ଷ୍ମଣ ରେଖାକୁ ଅତିକ୍ରମ କରିବା ଅର୍ଥ ତୁଳସୀକୁ ଅବମାନନା କରିବା। ତୁଳସୀ କଣ୍ଠିମାଳା ଧାରଣ କରିବା ଦ୍ୱାରା ବ୍ୟକ୍ତି ବୈକୁଣ୍ଠ ପ୍ରାପ୍ତି ହୋଇଥାଏ। ଯଦି ନିୟମ ପୂର୍ବକ ପାଳନ କରି ତୁଳସୀ ମାଳା ପିନ୍ଧନ୍ତି, ତେବେ ମନୁଷ୍ୟର ଶେଷ ସମୟରେ ଯମଦୂତ ଆସିନଥାନ୍ତି, ବରଂ ଭଗବାନ ବିଷ୍ଣୁ ସର୍ବଦା ପାଖକୁ ଆସିଥାନ୍ତି। ତେବେ ଆସନ୍ତୁ ଆଉ କିଛି ନିୟମ ବିଷୟରେ ଜାଣିବା। ଏକରେ, ଯେଉଁ ତୁଳସୀ ମାଳା ନିଜେ ପିନ୍ଧୁଛନ୍ତି, ତାହା ଅନ୍ୟକୁ ପିନ୍ଧିବାକୁ ଦିଅନ୍ତୁ ନାହିଁ। ଦୁଇ, ତୁଳସୀ ମାଳା ଧାରଣ କରିଥିବା ଲୋକେ ସ୍ନାନ ସମୟରେ ଶରୀର ସଫା ହେବା ସହ ତୁଳସୀ ମାଳା ମଧ୍ୟ ସଫା ହୋଇଯାଇଥାଏ। ଏହାକୁ ବାହାର କରି ଅଲଗା ଭାବରେ ସଫା କରାଯାଏ ନାହିଁ। ତିନି, ତୁଳସୀ ମାଳା ପିନ୍ଧିବା ଲୋକ ବୈବାହିକ ସମ୍ପର୍କ ଛଡ଼ା ଅନ୍ୟ କୌଣସି ଅବୈଧ ଶାରୀରିକ ସମ୍ବନ୍ଧ କରିବା ଉଚିତ ନୁହେଁ। ଚାରି, କୌଣସି ବିବାହ ବା ଉତ୍ସବକୁ ଯିବା ସମୟରେ ତୁଳସୀ ମାଳାକୁ କାଢ଼ି ଯିବା ଉଚିତ ନୁହେଁ, କାରଣ ତୁଳସୀ ମାଳା ପିନ୍ଧିବା, ତିଳକ ଲଗାଇବା ଭକ୍ତ ଲୋକଙ୍କର ସିଙ୍ଗାର ଅଟେ। ପାଞ୍ଚରେ, ତୁଳସୀ ମାଳା ଧାରଣ କରୁଥିବା ଲୋକ ବାଥରୁମ୍ ଯିବା ସମୟରେ, ସ୍ନାନ କରିବା ବେଳେ, ଏପରିକି ନିଜର ଜୀବନସାଥୀ ସହିତ ବୈବାହିକ ସମ୍ବନ୍ଧ ସମୟରେ ମଧ୍ୟ କୌଣସି ସମୟରେ ବାହାର କରିବା ଉଚିତ ନୁହେଁ। ଛଅରେ, ମୃତ୍ତିକା ଏବଂ ସୂତକ ସମୟରେ ଏହାକୁ କାଢ଼ିଦେବା ପାଇଁ କୁହାଯାଏ। ଏହା ଠିକ୍ ନୁହେଁ, ବରଂ ମୃତ୍ତିକା ଏବଂ ସୂତକ ପରେ ଏହାକୁ ବଦଳାଇ ନୂତନ ମାଳାକୁ ଶୁଦ୍ଧ କରି ପିନ୍ଧିବା ପରେ ଏହାକୁ ବିସର୍ଜନ କରିପାରିବେ। ସାତ, ତୁଳସୀ ସବୁକୁ ପବିତ୍ର କରିଥାଏ। ଆଠରେ, ତୁଳସୀ ମାଳା ଧାରଣ କରିଥିବାରୁ ଯେତେକ କୁଅଭ୍ୟାସ ଯଥା ଜୁଆ ଖେଳ, ଠକେଇ, ମିଥ୍ୟା, ଅନ୍ୟର ଚୁଗୁଲି, ମାଂସ, ମଦ ଆଦିକୁ ପରିତ୍ୟାଗ କରିବା ଉଚିତ। ଯଦି ଏସବୁ ନିୟମକୁ ପାଳନ କରି ତୁଳସୀ ମାଳା ପିନ୍ଧନ୍ତି, ତେବେ ମନୁଷ୍ୟର ଶେଷ ସମୟରେ ଯମଦୂତ ଆସିନଥାନ୍ତି, ବରଂ ଭଗବାନ ବିଷ୍ଣୁ ସର୍ବଦା ପାଖକୁ ଆସିଥାନ୍ତି। ତୁଳସୀ ମାଳା ଧାରଣ କରୁଥିବା ଲୋକ ଯଦି ଏସବୁ ନିୟମ ପାଳନ ନ କରନ୍ତି, କେବଳ ଦେଖାଇବା ପାଇଁ ପିନ୍ଧୁଥାନ୍ତି, ତେବେ ସେ ପାପର ଭାଗିଦାର ହୋଇଥାନ୍ତି। ଏବେ ଜାଣିବା ତୁଳସୀ ମାଳାରେ ଜପ କରିବାର ନିୟମ। ଏକରେ, ଯେଉଁ ତୁଳସୀ ମାଳାରେ ଆପଣ ଜପ କରନ୍ତି, ସେହି ମାଳାକୁ କେବେ ମଧ୍ୟ ଭୁଲରେ ପିନ୍ଧିବା ଠିକ୍ ନୁହେଁ। ପିନ୍ଧିବା ଏବଂ ଜପ କରିବା ପାଇଁ ମାଳା ସର୍ବଦା ଦୁଇଟି ରହିବା ଉଚିତ। ଦୁଇରେ, ତୁଳସୀ ମାଳାକୁ ଜପ କରିବା ପରେ ତାକୁ କପଡ଼ାରେ ଗୁଡ଼ାଇ ରଖିବା ଉଚିତ। ତିନିରେ, ସର୍ବଦା ଯେଉଁ ତୁଳସୀ ମାଳାରେ ଜପ କରୁଛନ୍ତି, ତାହାର ବ୍ୟବହାର କରିବା ଉଚିତ, ଅର୍ଥାତ୍ କୌଣସି ଅନ୍ୟ ମାଳାରେ ଜପ କରିବା ଉଚିତ ନୁହେଁ। ଚାରିରେ, ତୁଳସୀ ମାଳାରେ ନିହାତି 27 ଏବଂ ଅଧିକରୁ ଅଧିକ 108 ମନେ ମନେ ଜପ କରିବା ଉଚିତ। ଏବେ ଜାଣିବା ତୁଳସୀ ମାଳା କେତେ ପ୍ରକାର। ତୁଳସୀ ମାଳା ସାଧାରଣତଃ ଦୁଇ ପ୍ରକାରର ହୋଇଥାଏ। ଗୋଟିଏ ଶ୍ୟାମା ତୁଳସୀ ଏବଂ ଅନ୍ୟଟି ରାମା ତୁଳସୀ। ଶ୍ୟାମା ତୁଳସୀ ନାମରୁ ଜାଣି ହେଉଛି ଏହାର ରଙ୍ଗ ଶ୍ୟାମଳ ବର୍ଣ୍ଣ ଏବଂ ରାମା ତୁଳସୀ ସବୁଜ ରଙ୍ଗ ହୋଇଥାଏ। ଏହି ଦୁଇ ମାଳାକୁ ଅଲଗା ଅଲଗା ପିନ୍ଧିବା ଦ୍ୱାରା ଅଲଗା ଅଲଗା ଲାଭ ମଧ୍ୟ ହୋଇଥାଏ।
ପ୍ରଥମେ ଜାଣିବା ଶ୍ୟାମା ତୁଳସୀ ମାଳା ଧାରଣ କରିବାର ଲାଭ ବିଷୟରେ। ଶ୍ୟାମା ତୁଳସୀ ମାଳା ପିନ୍ଧିବା ଦ୍ୱାରା ମାନସିକ ଶାନ୍ତି ପ୍ରାପ୍ତ ହୋଇଥାଏ ଏବଂ ମନରେ ସକାରାତ୍ମକତା ବଢ଼ିଥାଏ। ପାରିବାରିକ ଏବଂ ଆର୍ଥିକ ଲାଭ ମଧ୍ୟ ପ୍ରାପ୍ତି ହୋଇଥାଏ। ତୁଳସୀ ମାଳା ଧାରଣ କରିବା ଦ୍ୱାରା ବ୍ୟକ୍ତିର ମନରେ ଭଗବାନଙ୍କୁ ପାଇବାର ଶ୍ରଦ୍ଧା ଭାବ ଏବଂ ଆଧ୍ୟାତ୍ମିକତା ବୃଦ୍ଧି ହୋଇଥାଏ। ଏବେ ଜାଣିବା ରାମା ତୁଳସୀ ମାଳା ପିନ୍ଧିବା ଦ୍ୱାରା କେଉଁ ଲାଭ ହୋଇଥାଏ। ରାମା ତୁଳସୀର ମାଳା ଧାରଣ କରିବା ଦ୍ୱାରା ବ୍ୟକ୍ତିକୁ ସାତ୍ତ୍ୱିକ ଭାବନାର ଜାଗ୍ରତ ହୋଇଥାଏ ଏବଂ ତାହାର ଆତ୍ମବିଶ୍ୱାସରେ ବୃଦ୍ଧି ହୋଇଥାଏ। ବ୍ୟକ୍ତି ନିଜର କର୍ତ୍ତବ୍ୟର ପାଳନ କରିବା ପାଇଁ ଅଗ୍ରସର ହୋଇଥାଏ। ତୁଳସୀର ମାଳା ପିନ୍ଧିବା ଦ୍ୱାରା ମନ ଶାନ୍ତ ରହିଥାଏ। ତୁଳସୀର ମାଳା ଧାରଣ କରିବା ଦ୍ୱାରା ଶରୀରରେ ବିଦ୍ୟୁତ ଶକ୍ତିର ପ୍ରବାହ ବଢ଼ିଥାଏ, ଯାହାଦ୍ୱାରା ରକ୍ତ ପରିସଞ୍ଚରଣରେ ବାଧା ଆସେ ନାହିଁ, ଯାହାଫଳରେ ବ୍ୟକ୍ତି ଅକାଳ ମୃତ୍ୟୁ, ହାର୍ଟ ଆଟାକର ଶିକାର ହୁଏ ନାହିଁ। ଧଳା କପା ସୂତାରେ ତୁଳସୀ କାଠର ମାଳା ତିଆରି କରି ଧାରଣ କରିବା ଦ୍ୱାରା ପ୍ଲୀହା ରୋଗରୁ ଲାଭ ମିଳିଥାଏ। ତୁଳସୀ ମାଳା ପିନ୍ଧିବା ଦ୍ୱାରା ମାନସିକ ସ୍ୱାସ୍ଥ୍ୟ ଉତ୍ତମ ହୋଇଥାଏ ଏବଂ ଶରୀର ଆଉ ଆତ୍ମା ନିର୍ମଳ ହୋଇଥାଏ। ରାମା ତୁଳସୀ ମାଳା ବିଶେଷ ଭାବରେ ଦେବପୂଜା, ଯଜ୍ଞକର୍ମ, ଅଧ୍ୟୟନ ଆଦିରେ ସଫଳତା ପ୍ରାପ୍ତି ପାଇଁ ଧାରଣ କରାଯାଏ। ତୁଳସୀ ମାଳା ବ୍ୟକ୍ତିକୁ ଯମଦୂତ ଯାତନା ଠାରୁ ଦୂରରେ ରଖେ ଏବଂ ଶ୍ରୀହରିଙ୍କ ପାଖକୁ ଯିବାର ସରଳ ଉପାୟ ଅଟେ। ମନାଯାଏ, ତୁଳସୀ ବିନା ଭଗବାନ ବିଷ୍ଣୁଙ୍କର ପୂଜା ସମ୍ପୂର୍ଣ୍ଣ ହୋଇନଥାଏ। ଏହାକୁ ଧାରଣ କଲେ ବୁଧ ଗୁରୁ ଦୋଷ ଜାତକରେ ଦୂର ହୋଇଥାଏ, କୌଣସି ବାସ୍ତୁ ଦୋଷରୁ ମୁକ୍ତି ମିଳିଥାଏ ଏବଂ ନଜର ଦୋଷରୁ ମଧ୍ୟ ମୁକ୍ତି ମିଳିଥାଏ। ତୁଳସୀକୁ କଣ୍ଠିମାଳା ଧାରଣ କରିବା ଦ୍ୱାରା ବ୍ୟକ୍ତିକୁ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ। ଶେଷରେ ଏତିକି କୁହାଯାଇପାରେ, ତୁଳସୀ ଧାରଣ କରିବାରେ କୌଣସି ନିୟମ ନାହିଁ, କାରଣ ସୂର୍ଯ୍ୟ ଯେପରି ସମସ୍ତଙ୍କ ଉପରେ କିରଣ ପ୍ରଦାନ କରିଥାନ୍ତି, ସେହିପରି ତୁଳସୀ ସମସ୍ତଙ୍କ ଉପରେ କୃପା ପ୍ରଦାନ କରିଥାନ୍ତି। ସମୁଦ୍ରର ଜଳ ବ୍ୟକ୍ତିର ତୃଷା ମେଣ୍ଟାଇପାରେ, କିନ୍ତୁ ଶାନ୍ତି ପ୍ରଦାନ କରିପାରେ ନାହିଁ। ସେହି ଜଳ ବର୍ଷା ଆକାରରେ ଶୁଦ୍ଧ ହୋଇ ଆମର ତୃଷା ମେଣ୍ଟାଇବା ସହିତ ଶାନ୍ତି ପ୍ରଦାନ କରେ। ସେହିପରି ତୁଳସୀକୁ ଶୁଦ୍ଧ ଭାବରେ ବ୍ୟବହାର କଲେ ଏହା ଆମକୁ ସୁଖ ଓ ଶାନ୍ତି ପ୍ରଦାନ କରେ। ଭିଡ଼ିଓରୁ ଯଦି କିଛି ଜାଣିବାକୁ ପାଇଲେ, ତେବେ ଗୋଟିଏ ଲାଇକ୍ କରିବା ସହ ସେୟାର କରି ଅନ୍ୟମାନଙ୍କୁ ଜଣାନ୍ତୁ। ଏହା ସହିତ ଏହି ଚ୍ୟାନେଲରେ ନୂଆ କରି ଭିଡ଼ିଓ ଦେଖୁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ବର୍ତ୍ତମାନ, ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ। ଓମ୍ ଦଧିବାମନାୟ।